ଏଇଟା ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇছে।
ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁର ଥାନା ପଥୁରୀ ଗାଁର ଶଶିଭୂଷଣ ନାଗ, ଯାହାଙ୍କ ଡାକନାମ ପୁଚି, ଏବଂ ତାଙ୍କ ଦାଦା ବିଶିକେଶନ ନାଗଙ୍କ ଭିତରେ ବଚସା ହୋଇଥିଲା। ଖବର ଅନୁଯାୟୀ, ଯିଏକି ବିଶିକେଶନ ନିଜ ବାଡ଼ିରେ ଛତୁ ଚାଷ କରିଥିଲେ, ଯାହାକୁ କେହି ତୋଳି ନେଇଥିଲେ। ତେବେ ଏନେଇ ବିଶିକେଶନ ସକାଳୁ କିଏ ନେଲା ବୋଲି ପାଟି କଲାରୁ ଶଶିଭୂଷଣ ତାଙ୍କୁ ଆରୋପ କରିଥିବା ଭାବି ଦାଦାଙ୍କ ସହ ବଚସା ହୋଇଥିଲା। ଝଗଡ଼ା ବଢ଼ିବା ପରେ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ନିଜ ଦାଦାଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିବା ବେଳେ ଖୁଡ଼ି ବେଲମତୀ ଏବଂ ଭଉଣୀ ସାବିତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କ ଖୁଡ଼ି ଏବଂ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି।
ସାର୍, ମୁଇଁ ଡଙ୍ଗାଘାଟ ସରପଞ୍ଚ ଶଙ୍କର୍ଷଣ ନାଗ।
ଏଇ ଯେନ୍ ପଥୁରୀ ଗାଁରେ ଯେନ୍ ଅଘଟଣଟେ ଘଟିଛେ, କାଣା ବୋଲି ଆପଣ ଜାଣିଛନ୍, କାଣା କିଛି କହିବେ?
ଏଇଟା ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇছে।
କେନ୍ଥିର ଏଇଟା ଏନ୍ତା ହେଇଛେ, କାଣା କିଛି ଜଣା ପଡୁଛେ, କିଛି ଯାହା କହିବାର ହିସାବରେ?
ଯାହା କହିବାର ହିସାବ ବେଲେ ଆମେ ତ ଆଗରୁ କିଛି ନି ଜାନି। ଇନ ସେ ତାର ଜୁଏଁ ଆସିଲା ପରେ କହୁଛନ୍ ଯେ ସେଟା ଗୋଟେ ସେ ଛତୁ ଚାଷ କରିଥିଲେ ତାଙ୍କର ଶ୍ୱଶୁରଟା, ତ ସେ ଛତୁଟା କିଏ ଘିଚି ନେଇଯାଇଛେ। ତ ଆସିକିରି ସେ ହୁଡ଼ା କୁଦା କଲା, କିଏ ନେଇଛେ ବୋଲିକିରି କହିଲା। ତ ସେ ପିଲାଟା ଯିଏ ମାରିଛେ, ସେ ମୋତେ ବୋଲି କହୁଛେ ବୋଲି ଭାବିଲା ଆଉ ସେ ମାରି ଦେଇଛେ ବୋଲି ସେ ତାର ଜୁଆଁ କହୁଥିଲେ।
ତ କେନ୍ତା ହେଲା ତାପରେ?
ସେ ମାରିକିରି ତ ଇନ ପଡ଼ିଛନ୍ ଆଉ ପୋଲିସ ତ ଆସିକିରି ଇହାଦେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛେ।
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି?
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି ତ ମୁଇଁ ଜାନି, ଥାନାକେ ଯାଇଛେ ବୋଲି ପୋଲିସ କହୁଥିଲେ। ତ ପହେଲା ଅଭିଯୁକ୍ତ ଥାନାକେ ଯାଇକିରି ଏଫଆଇଆର୍ କଲା ପରେ ପୋଲିସ ଆସିଛେ।